ହ୍ୟାଲୋ ଗାଇଜ୍, ଚାଲନ୍ତୁ ଦେଖିବା ଗୋଟେ ମଜେଦାର ଆଉ ଇଣ୍ଟରେଷ୍ଟେଡ୍ ଭିଡ଼ିଓ। କରିକି ଆଣିଛି ଏସବୁ ଖାଇବେ ବୋଲି। ଆଉ କିଛି ଆଣିଛି?
ଚିକେନ ଝୋଳ।
ଖାଲି ଡାଲମା ବୋଲି ଡାଲମା।
କେଡେ ବଡ କେଟିଲ।
ଚିକେନ କଷା।
ଦେ।
କେଡେ ବଡ ହେଟା କିସ?
ଚିକେନ କଷା।
କାହାକୁ ଦବୁନି?
ଦେଇର।
ଦେଖିଆ। ହେଇଲୁ, ଇଆଡ଼େ ବଡ଼ ଟିଫିନ ଲଞ୍ଚ। ଆଜି ଭଲ ଦେଖାଉନି। ଭଲ ବାସୁଛି ତ, ଆଉ ଯା ଖାଇନେ ଜଣା ପଡିବ।
କି ହେଇଛି?
ହଉ, କାଲି ଚିକେନ କରିକି ଆଣିବୁ।
ଚିକେନ ତମେ ଆଣି କରି ଦବ।
ମା, ତମେ ପା ପାଟି ଦବା କଥା।
କିଏ?
ଦେଇନ।
କହ ଯାଇକି।
ଆମେ କହିଛେ। କିଛି ଦେଲେନି। ଦେବେ ଦେବେ, ଦି ଜଣ କହି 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 ରହିଗଲେ। ଭାରି ଦବା କଥା, ଦେଲେନି। କହିଲେ ପୁଅ ହେଲେ ମିଠା ଦେମି, ଦେଲେନି। ଏକର ଏଟା ଦୁଇ।
ଏଇଟା ଅମୃତଭଣ୍ଡା।
ଠିକ ଅଛି, ମୁଁ ଫେର କହିବି, ଭଲ ହେଲା।
କାଇଁ ଏଥର ହେଲାନି ତ?
ତମେ ଇଏ କରିଦେଲ।
ହଁ ନା, ମୁଁ ହାଟି ଯାଇ ହାତ ମାରିଦେନି, ଫିଙ୍ଗି ଦେମି ଜାଣିଛୁ ନା?
ଡବଲ ଶୁଭିଲା ଟଙ୍ଗ ଟଙ୍ଗ।
ହଁ, ଡବଲ ଶୁଭିଲା।
ଶୁଭିଲାନି।
ତାକୁ ଡବଲ ଶୁଭିଲା। ହଁ, ଦେଖା ହେଲା ପରେ ସେଇ ଯୋଉ ଇଏ କରିନି ତ କହିନି। ଡାଲି ଖାଇଲ ନା? କେର ନାଗିଲା? ଏଇ, ଡାଲି କେର ନାଗୁଛି?
କହିଦିଅ, କହିଦିଅ। ମୋବାଇଲ ଉଠିବ, କହିଦିଅ।
ବାଗୁଡ଼ାଇ କେନ କରିକି ଆଣି। ହଁ ନା, 9.5 ରଖିଛ?
ୟମି କହିଦେ, ୟମି କହିଦେ।
ହୁଁ।
10ରୁ 10 ନେଇପାରିଲ ନା, 9.5 କହିଲ। ପୁରା ଭଲ ହେଇନି।
ମୁଣ୍ଡି ସେଠି ଘରେ। ଥଣ୍ଡା ହେଇଗନେ ବହଳିଆ ହେଇଯିବ ପୁରା।
ଏଇ ବାଡି ଆଣି ମ୍ୟାନେଜର ଉପରେ ପାର ହବ।
ମୁଁ ପାଇଁ ବସିମ।
ମ୍ୟାନେଜର ପତର କଟା ହଉନି କି ହେଲା, 8 ଦିନ ହେଲାଣି। ଆଉ ମ୍ୟାନେଜର ତୁ ମାଲିକ ପୁରା ମୁଁ, ତୁ ହେଲୁ ମ୍ୟାନେଜର, ସେ କାଟିଆ ବାଲା ହେଲା ଲେବର।
ମ୍ୟାନେଜର ସବୁ ବୁଝିଅ।
ମ୍ୟାନେଜର ତାକୁ କହିବୁ କାଟୁନୁ କା ଦରମା ଦିଆଯିବନି।
ବୁଝିଅ, କାଟ,
ମ୍ୟାନେଜର ଦରମା ଦେବ କାହାକୁ? ଲେବରକୁ।
ହଁ।
ମାଲିକ କତରୁ ପଇସା ନବୁ।
ଅଲି ଧରତା ମୁଣ୍ଡେଇକି। ତମେ ଏଥର ଥକି ପଇଲ, ବସ ବଇ ବଇକି।
ମମି, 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 ଆଉ ଅଛି।
ହଁ।
ବାହାରେ ବାହାରେ ଗୋଟେ ଗୋଟେ ପୁରାରୁ 50-60 ଟଙ୍କା।
ଓ ମାଇ ଗଡ୍।
ନିହାତି 500, 550 ବିକୁଛି ପୁରା। ଆଉ ବୁଲୁ ଗୋଟେ ଆଉ ସେପଟେ ମଳି ଘର ଦୋକାନ ଗୋଟେ।
ସିଏ କଣ ଏଠୁ କେତେ
ସେ ତାର ଯେତେ ବିକିଲେ ଆମେ ବୁଝା ନାହିଁ, ତାର 600 700 ପୁରା ବୁଝୁ।
ଗୋଟେ ପୁରା, ଗୋଟେ ପୁରା 600 ଟଙ୍କା।
ଆଗ ନେଲେ 500 700।
600 700, 250 ପତ୍ର ଯାଉଛି ନା, ସେ 300 କହିକି ଦେଇ ଦଉଛନ୍ତି ଲୋକଙ୍କୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଠି। ଏଇ, ଟିକେ ଅନା, ଖାଲି ଅନା, ଦେଖ। ମୁଁ ଏଠି ଫଟୋ ଉଠଉନି, ଦେଖ, ଦେଖିବନି ନା।
କିଛି ଖାଇଛ ତୁ ଡାକିବ।
ପିଣ୍ଟୁ ଅନା ଖାଲି। ମୁଁ ଆସିଛି, ତମେ ତା ବୋଲି କେହି ଦେଖଉନ।
ମତେ ଆଉ କଣ ନା।
ଦେଖ ତୁ ଖାଲି ଦେଖ, ତୁ ନିଜେ ନିଜ ଦେଖୁନୁ। ଦେଖ ଟିକେ ଖାଲି। ଅନା ଖାଲି ଟିକେ। ମାଇଁ।
ଆମେ ସବୁ ଏଇନା ବଇଛୁ, ତମେ ଦେଖେଇଦେଲ ମୁହଁ।
ଅନା ଖାଲି ଟିକେ।
ଚଢି ଯାଇଛନ୍ତି ମାନେ ତାଙ୍କ ଇଏ ବୋଲି ଚଢି ଯାଇଛନ୍ତି।
ତୁ କଣ ବେଶୀ ଦେଖଉଛୁ?
ଲୋକ କେହି ନାହାନ୍ତି।
ତୋ ମାର କର।
ୟୁଟ୍ୟୁବରେ ତୁ ଯଦି ଛାଡ଼ିବୁ, ମୁଁ ଡିଲିଟ୍ ମାରିଦେବି।
ଫଟୋ କିଛି ଦେଖିଲ ନା, ଝିଅ ଛାଡ଼ିଲାଣି।
ମାଇଁ, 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 ତମେ ଚୁଟି ଅନି ମାସେ, ଅନି ମାସେ।
ଭିତରେ ରହିଯାଇଛି।
ମୁଁ କହୁଛି ଇଏ ମା ବୋଲିକି।
ଏଇ ଦେଖ ଅନି ମାଉସୀ, ଇଏ ହେଲେ ବାନ୍ଥୁଡ଼ି, ଇଏ ହେଲେ ମଝିଆ ମାଇଁ, ଇଏ ଲିମା।
ଏଇଭଳିଆ ମତେ କରୁଛୁ, ତୋତେ ଭଲ ଲାଗୁଛି?
ଛୁଆ କହୁଥିଲୁ ଚଲେଇବୁ ବୋଲି।
ଦି ଜଣ କୁହ, ଲିମା ସୀମାକୁ ଏକିଟିଆ ଦିଅ। ବେଢେଇକି ବୋଲଛି ନା, ତାକୁ ଦିଅ ଏକୁଟିଆ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଇଏ ସବୁ ତିରୁପତି ଯାଇଥିଲେ, ଆସିକି ପଖାଳ ଖାଉଛନ୍ତି। ତିରୁପତି, ତିରୁପତି, ଇଏ ସବୁ ତିରୁପତିରୁ ଏବେ ଆଇଲେ, ଏବେ ପଖାଳ। କାକେ ଠିକ ରାଇଟ୍ ତିରୁପତି ଗଲାର।
କଥା କହୁଛୁ।
ତା ମା ଶିଖେଇଦେଲା।
ମୁଁ ଶିଖେଇଲା, ମତେ କହିଲା କାଟିଦବ।
ମାନେ ସେଇଆକୁ କରିଚାଲ କେତେ କରୁଛୁ।
ମୁଁ ଦେବି। ମତେ ଆହୁରି ଦବୁ, ମୁଁ ହାତ ଗୋଡ଼ ଫିଟେଇବିନି। ତୋର ମୁଁ ଫିଟେଇବି। ଏଇଟା ମନେ ରଖିବୁ।
ବାହାର କରୁନ।
ହଁ, ମୋର ପଞ୍ଚୁଲିକା ନେଇଯା।
ମୋର କିଛି ମାଗିବିନି ଭିଡ଼େଇକି, ମୁଁ ମାଗିବି ମତେ ଟିକେ ଅଯୋଧ୍ୟା ନେଇଯା।
କଣ୍ଟିଆ ଉଠିଲେ ନା ଗୋଟେ ଗୋଟେ।
ଧରିକି ବସ, ଧରିକି ବସ, ମୁଁ ଭାତ ଆଣୁଛି।
ଦେଖ, ମୁଁ ଖାଲି ଏଇଟା ଇଏ କରିବି।
ଆଉ
ପିଣ୍ଟୁ ଭାଇ,
ପିଣ୍ଟୁ ଭାଇ।
ସରିଗଲା।
ସରିଗଲା।
ଅନେଇଥିବ, ସରିଯିବ।
ମା।
ଦେଖିବା କେରମ ଲାଗୁଛି ଟେଷ୍ଟଟା। ଲେମ୍ବୁ ଲାଗୁନି ନା? ଲେମ୍ବୁ
ଆଜି ଦିପହରେ ମୁଁ ଖାଉନି।
ମା, ଚେନାଚୁର ନାହିଁ ବା।
କାଟି ଦେଖ ପଡିଲା, ଲେମ୍ବୁ ଲାଗୁନି।
ଦେ, ତାଙ୍କୁ ଗୋଳେଇ ଦେଇଦେବୁ। ରୋଜ ଏଇ ଉଠେଇ ଦେଇଥିଲା।
ଏ ଯୋଉ ଅଜବ ସନ୍ତ୍ର।
ରାଗିବନି, ଖାଇଦେନେ ହେଲା।
ନା। କାଟି ଟିକେ ଖାଅ।
ମୁଢି ଖାଅ, ଭୁଜା ଖାଅ, ଭୁଜା।
ହ୍ୟାଲୋ, କିସ ହେଲା? ଏ କୁରକୁରି କିଏ ବାଛିକି ଖାଉଛି ବେ?
ଫାଷ୍ଟ କରିଥିଲ ନାଇଁ ସବୁ?
ହଁ, କରିକି ଖାଇକି ଫେର ଥରେ ଗୋଳେଇଲାଣି।
ଭିଡ଼ିଓ।
ଆମେ
ସୀମା ହାତର ଯାଦୁ ଅଛି ନା ସୀମା ଦେଇ?
ଆମ ପୁଅ ଆଉ ଡାଡ ଇଏ, ତୁ ଖାଲି ଭୁଜା ଗୋଳେଇ ଦବ, ଆମେ ସବୁ ଜିନିଷ ଆଣିକି ଦବା।
ଖାଇନାହାନ୍ତି ଜମା।
ନା କି? ତାର ଗୋଟେ ଇଚ୍ଛା ଅଛି କି ସେ।
ନା, ମୁଠେ ଖଣ୍ଡେ ଖାଇବ।
ସିଏ କହିଲା ଗୋଟେ କଥା, ତୁ କହିଲୁନି।
ଛୁଆ ତିନିଟା କାନ୍ଦିଲ, ତମେ ଟିକେ।
ଏଇ ପକା।
ତମେ ଭଲ, ଆମେ ଘରେ ଖାଇବା ସେ ଆଉ ଛୁଆ।
ଏଇ ଆ ଆ ଏଠିକା ଶୋଇବୁ ଏବେ ଆ। ନା ନା, ଡାକନି ତାକୁ, ଶୋଇବ। ନା ନା, ସେ ସକାଳୁ ଖେଳୁଛୁ ବା। ହଁ।
କୁରକୁରି ସେଠି ମନ୍ଦିର ପତ୍ର ଦିଆ ହେଇଥିଲା ଭାଇ। ଇଏ ସବୁ ଖାଇଦେଲେ, କେବଳ ଝିଲି ମୁଁ ଘିନିକି ଆଇଲି। ଇଏ ଖାଇ ନାହିଁ।
ଝିଲି ଯେତେବେଳେ ପାଇନି ରାଗିଛି ଆଉ।
ହବ ନା
କୁରକୁରି।
ଆଉ ଅଛି କି? କଣ ହେଇଯିବ?
ହବ ନା କହିବୁ ମାଇଁ କମ ପକେଇଲେ ବି ଟେଷ୍ଟ।
ହେ ନା ଲୋ, ତେଲ ସୁରି ତେଲ ପକାନ୍ତିନି।
ମୁଁ କିନ୍ତୁ ଟମାଟୋ ପକାଏ।
ହ୍ୟାଲୋ।
ତେଲ ପକାନ୍ତିନି ନା।
ଏ ମାନେ।
ମୁଁ ବି ଗାଜର ପକାଏ।
ମୁଁ ଗାଜର, କାକୁଡି ଏଇଗୁଡା ପକାଏ।
ତମର ତ ଆଚାର ନାହିଁ।
ଲେମ୍ବୁ ଆଚାର।
ଆଙ୍କର ନାହିଁ ଆଚାର, ଲେମ୍ବୁ ଆଚାର।
କଞ୍ଚା ଆମ୍ବ ଆଚାର ତେଲ ପକେଇବ ନା?
ହଁ।
ତା ମମି।
ମାଗିତେ।
କିଛି
ଚିଲି, ତମ ପନିକିର ନାକ କାଟିଗଲା।
ହଁ ଲୋ, କିନ୍ତୁ ଆମ ପନିକିର ବେକ କାଟିବ।
ଆମ ନାକ କାଟିବ, ତମର ବେକ କାଟିବ।
ଦେଖନ୍ତୁ, ଅଛନ୍ତି ଅଛନ୍ତି, ଆପେ ଆପେ ହସୁଛନ୍ତି।
ଭୂତ ଲାଗିଯାଇଛି।
ଆଜି ଯୋଉ ନଈଆଡି ପାଖରେ ଚାଲି ଚାଲିକା ଆସିଛନ୍ତି। ଏଇ, ଆମର ଏଠି ଚେନାଚୁର ଫୁଲଉନି, ତୁ ନେଇକି ଚେନାଚୁର ଉଠା।
ତୁ ଆଉ ଭୁଜା ଖାଇବୁ?
ଏ ର ର ର ରହ ରହ।
ଏ କହୁଛି ଚେନାଚୁର ନିଅ,
ତ କହୁଥିଲ ଭଲ।
ସେଇଟା କହିଛି, ଝିଲି କହୁଛି।
ମତେ ପେଲି ଦେଲେ ମୁଁ ତାର ପିଆଜ କାଟିବି। ଗେଲୁ ରହ ବେ।
ଗୁଳେଇ ଦଉ, ଗୁଳେଇ ଦଉ।
ବେ ରହ ଟିକେ।
ମୁଁ ତତେ କିଛି କହିଛି?
ନା, ଆହୁରି ଅଛି।
ଖୋଲି ଦେଇଛ ମନ୍ଦିର, ମନ୍ଦିର ସବୁ ଖୋଲନ୍ତି।
ଏ ରସ ବହି ହଉଥିଲା।
ସେଇଠି ପଇଲା।
ଆଉ କଣ?
ହୁଁ।
ବିଟ ଲୁଣ ପକା।
ଆଣିଛୁ ନା?
ଧନିଆ।
କି କଥା ଦେଖୁଛୁ ନା? ଏଇଥିରେ ବଢିଆ ହେଇଛି ସବୁ।
ପିଣ୍ଟୁ ଭାଇ ଆଗରୁ।
କଞ୍ଚା ଲଙ୍କା କାଟିଦବୁ।
ପକା ହେଇଛି ଗୋଟେ।
କେଠି ପକେଇଛି?
ସୁଦୁ ପକା ହେଇନି।
ପକେଇଦେବି, ନହେଲେ ଗାଣ୍ଡି ନଜରରେ ସବୁ ଖାଇଦେବେ।
ଏରା କଣ ସମସ୍ତଙ୍କୁ ଗାଣ୍ଡି ମୁଣ୍ଡ।
ଏ ଯୋଡ଼ିଗଲି ଏଟା।
ଏତିକି ପକେଇବି ନା?
ଚାମଚ ଖଣ୍ଡେ ପକେଇ ଦିଅ।
ଆଉ ଟିକେ ପକା। ଏବେ ଇଏ ଅରୁଣା ଭୁଜା।
ଗୋଳେଇ ସାରନ୍ତୁ ତାପରେ।
କାକିକି ଦିଟା ଦବ।
ଆଗରେ ଫାଷ୍ଟ ହାତ ଧୋଇବା ପାଇଁ ପାଣି ଆଣିଯାଅ ବେଲାରେ। ଗୁଳେନି। ଯାଅ, କେଠି ଆଣିବ ଯାଅ।
ସିଏ ଆଣିଛି ଗୋଟେ ବନ୍ଧୁ ଛୁଆଟା, ଇଏ ଭିଆଇପି ରଙ୍ଗ ଦେଇ ଦେଇକି ତାକୁ କିଛି ଅନିଲା।
ଛୁଆ, ପାଣି ଗୋଟେ ବେଲାରେ ଆଣିବ।
ସାନ ଭଉଣୀ।
ହୁଁ, ଥାଉ।
ଗୋଟେ ବଡ ଗାଙ୍ଗୁଲାର ଇଏ ଗୋଟେ।
ଗୋଟେ ସିଲଭର ନହେଲେ ତମର ଯୋଉ କଳା ଚଷମା ତ ଗୋଳେଇକି ନେଇଥାନ୍ତା, ସେ ଯୋଉ ଗାଧଉଛି।
ଏଇ, ଗୋଟେ କଳା ମାଡ଼ିଆର ତ ଗୋଳେଇ ନେଇଥାନ୍ତା, ଯୋଉ ଗାଧଉଛି।
ତମର ଗୋଟେ ଅଛି, ତାଙ୍କର ଦିଟା ଅଛି।
ଗୋଳେଇବା ଗୋଳେଇବା, ଆଉ କିଛି ଦିନ ପରେ ତୋ ବାହାଘରକୁ ଗଲେ।
ତ ବାହାଘର।
ଆମର ପୂଜା ଛଡା ଆଉ କିଛି ଦିଆଯିବନି।
ଏଁ? ମା ଆଜି କହୁଥିଲା ଆଉ ଦବ କିଛି କହିନି ତାକୁ ଦବ ତମକୁ।
ହଁ ଲୋ, ତୁ
ଏଡା ମିଶେ ରହିଯାଇଛି, ଛାପେଇକି ଦବ ବୋଲିକି।
ନା ନା, ମୁଁ କଥା ଯେ।
ଇଏ ହେଲା ଟାଉକା ବିଲେଇ।
ରୋଲା ତୁ ମାନା। ବେଶୀ କାନ୍ନି, ବେଶୀ କାନେ ରହିଲା।
କହ, ଖାଇ କେମିତି ଲାଗୁଛି?
ଏଇଠି ଗୋଟେ କିଛି ପକାରେ।
ଭଲ ଲାଗୁଛି ନା?
ହୁଁ। ପକା ଏଇଠି କିଛି ଗୋଟେ।
ତୁମି ତାକୁ ଜାଣିଲେ ଟିକେ ତମ ଘର କିସ ହଉଛି? ସେ ପୁଣି ଗ୍ୟାସ୍ ଗୁଡିଆ ଖାଇଲେ ତା ପେଟ ଛାଡ଼ିଯିବ।
ଭାଇ ଡାକୁନା ନା ଖାଇଗଲେ।
ଭାଇ ନା।
ତଳା ପଡ଼ିଯାଇଛନ୍ତି ଲୋ, ମୁଣ୍ଡ ମୁଣ୍ଡ ଖାଲି ଖାଲି ମୁଣ୍ଡ।
ଖାଇଲା ବେଳେ ନୋ କମ୍ପ୍ରମାଇଜ।
କିସ କିସ ଖାଇବ ସେ? ଆଉ କିସ ଖାଇବ? ମୁଁ ମତେ କିସ ଖାଇବୁ କହିଲୁନି ତ? ଅନିତା କହୁଲା ଯିବ ମଞ୍ଚୁରିଆନ ଆଣିତେ।
କହିଲେ କହିଲେ, ଆମେ ହେଇଥିରୁ ଭୁଜା ଏତେ ଗୋଳେଇଲେ।
ଦେଖିଲା ବେଳକୁ ଗଲେନି।
କେହି ବାହାରିଲେନି। ମୁଁ କହିଲି, ମତେ କହିଲେ ପଇସା ନା।
ଆଉ ଭରା ତୁ କାହିଁ କହିବୁ?
ଦେଖ, ଯେତେ ଆମ ହାତରେ ପଇସା ନାହିଁ, ଆମେ ନିଜେ।
ଠିକ କଥା, ଠିକ।
ମଝିରେ ଆନତେ ଗଲାନି।
କହିଲେ ତାର କେହି ବାହାରିଲେନି, ପଇସା ଯେହେତୁ ନାହିଁ, ଚୁପଚାପ।
ତମେ ଏଇ ଭିଡ଼ିଓର ଦିଅ।
ଯୋଉ କାଲି ଯାଇଥିଲୁ, ମୁଁ କହିଲି ଖାଇବା ମଞ୍ଚୁରିଆନ, ଦେଖିଲା ବେଳକୁ ବାପା ଡାକିଦେଲେ, ଅଧିକାରୀ ଦେ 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 ଆଉ।
ଗୁଲଗୁଲା ପ୍ଲେଟ, ପ୍ଲେଟ 4 ଦିନ ପାଇଁ ମୁଁ ଗୋଟେ କାହାକୁ କହିଦେଇଛି।
କ୍ଷୀର ଖାଇଲ ଖାଇଲା?
ଚାଟ।
କେତେ ପଇସା ଖାଇଲ?
30 ଟଙ୍କା, 20 ଟଙ୍କା।
ଅଧିକାରୀ।
100 ଟଙ୍କା ଜଣକା।
ଅଧିକାରୀ ତା ସ୍ତ୍ରୀ ଦେଇଥିଲା ଦହି।
ନାଇଁ, ସବୁ 100 ଟଙ୍କାର ଖାଇଲ? ଏଇ 5 ଜଣ।
ହଁ, ଅନି ଦେଲା।
କହନି।
ଗେଲେଇ ଦେଲା।
ଇଏ କୋଉଠୁ ଆଣିଲା?
ମାନେ ଏଇ ନାଇଁ ଦେଲେ।
ପଇସା ଦେଲି କିଏ
ମାଛ ସବୁ ବର୍ତ୍ତମାନ ତମ ସେ ଟାଟା ମ୍ୟାଡ଼ାମ ଇଏ।
ତାଙ୍କ ମମି ଦେଇନି।
ଖାଇଦେଇଛି।
ଅନି ପାଖରେ 100 ଟଙ୍କା କୋଉଠି ଦେଲା ତୋ ମମି ମାମାକୁ?
ଏଇ ଅନି ମାଇଁ ଦେଇଛନ୍ତି।
ସେଇ ମୁଁ ପଇସା ଆଣି ଦେଇଥିଲି ଟିଉସନ, ଆଉ ମୁଁ
ମୁଁ ଭାବୁଛି ତମ ଅନି ଦେଇଛି। ମୁଁ ତ ସେଇ କଥା କହୁଛି।
ହେ, ନା, ସେଇ ମା ଝିଅ।
ଏ ଚେନାଚୁର ଖାଇଲ।
ହଁ।
ଏଇଟା ବାକି
କାକୁ ମା।
ତାମାନେ ଏଇଠୁ ଜଣା ପଇଲା
ଆମେ ଭାଇ ଭଉଣୀ ଆସିକି ଖାଇଛୁ ସବୁ।
ଆଉ କଣ ଏଇଟା?
ଏଇଟା ବାଛୁଛି ଏକାଥରେ ଖାଇଲ। ହଁ, ସତରେ ଚେନାଚୁର ଖାଲି ଲାଇଟ୍ ମାରନି, ବାଛୁଛନ୍ତି।
ଲାଇଟ୍ ନେଇଯାଅ ତୁମେ।
ମାନେ ବି ଚୁରଙ୍କୁ ଜଣା ସବୁ। ତମେ।
ଇଏ ନିଜେ ମାନି ମୁଁ ଚୁରୁନି ବୋଲି କଣ କହିବି କୁହ? କହିଲି ଖାଇଲା ବେଳେ ପାଟି କରିନି, ହାତ ପାଟି ଚାଲିବ।
ମୁଠା ଖାଅ, ମୁଠା ଧର।
କ୍ଷୀରୁଛନ୍ତି କଣ ପାଇଁ? ଚୁରୁଣି ଦେଖନ୍ତୁ।